ଚାନ୍ଦବାଲି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସାମନାରେ ଶିକ୍ଷୟିତ୍ରୀ ମନୋରମ ବେହେରା ଧାରଣା ଦେଇଛନ୍ତି। କିଛି ବର୍ଷ ହେବ କାମ କରି ଆସୁଥିଲେ। ତାଙ୍କ ସ୍ୱାମୀଙ୍କ ଦେହ ଖରାପ ହେବାରୁ ସେ ସ୍କୁଲ ଆସିନଥିଲେ। ପରବର୍ତ୍ତୀ ସମୟରେ ସେ ଆସିଥିଲେ, ଖରାପ ବ୍ୟବହାର କରିଥିଲେ, ଧମକ ଦେବା ସହ ଦରମା ଦେଇନାହାନ୍ତି ବୋଲି ଅଭିଯୋଗ ଆଣିଥିଲେ। ଆଜି ସକାଳୁ ସ୍କୁଲ ସାମନାରେ ଅନଶନରେ ବସିଛନ୍ତି।
ସରସ୍ବତୀ ଶିଶୁ ମନ୍ଦିରରେ 6 ବର୍ଷ କାର୍ଯ୍ୟରତ ଥିଲି। ମୋ ସ୍ୱାମୀର ଦେହ ଖରାପ ହେଲା, ମୁଁ ଛୁଟି ନେଇଥିଲି। ମୋତେ ଜୋର ଜବରଦସ୍ତ କାମରୁ ବାହାର କରାଦିଆଯାଉଛି। ମୋତେ ଆଉ ଜଏନ୍ କରାଇ ଦିଆଯାଉନାହିଁ। ମୋର ବାକିଆ ଦରମା ବି ବାକି ରଖିଛନ୍ତି। ବାରମ୍ବାର ତାଙ୍କ ପାଖକୁ ମୁଁ ପୁନର୍ନିଯୁକ୍ତି ପାଇଁ ଗଲାବେଳକୁ ମୋତେ ବାରମ୍ବାର ଖରାପ ବ୍ୟବହାର କରୁଛନ୍ତି। କହୁଛନ୍ତି, ତମେ ଯାଅ, ଆଗଥର ଆସ, ମିଟିଂରେ ଆମର ବସୁ। ପୁଣି ଗଲେ କହୁଛନ୍ତି, ନାଇଁ, ଆଉ ଥରେ ଆସ। ଆଜ୍ଞା, 5 ଥର ଗଲା ପରେ ମୋତେ 6 ଥର ବେଳକୁ କବାଟ ଦେଇକି ମିସବିହେଭ୍ କରିଲେ।
ଚାନ୍ଦବାଲିରୁ ବିଶ୍ୱଜିତ ଜେନାଙ୍କ ରିପୋର୍ଟ, ଦରବାର ଟିଭି।